ନବୀନ ପଟ୍ଟନାୟକ ଭୋକ ଶୋଷ ହଜେଇ ଦେଲେଣି ମନମୋହନ ସାମଲ। ମନମୋହନଙ୍କ ଧମକ ଶୁଣି ଔଷଧ ବିକଳରେ ତାଟିଆ କାମୁଡ଼ି ବାଉଳି ହେଲା ବିଜେଡି। ଖାଲି ହୋଇଯିବ ବିଜେଡି ବସା, ଦଳରେ ରହିବେନି ଆଉ ଜଣେ ବି ନେତା। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେଥିରେ ପାଣି ଢାଳି ଧୋଇ ଦେଇଛନ୍ତି ମନମୋହନ ସାମଲ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ତେବେ ଏମିତି କିଛି ଯୋଜନାକାରୀ ବିଜେଡିକୁ ଭାଙ୍ଗିବା ପାଇଁ ବସିଛି ବିଜେପି, ଯାହା ଶୁଣିବା ପରେ ନବୀନଙ୍କ ସହ ବିଜେଡି ନେତାଙ୍କ ଦେହରେ ନିଆଁ ଲାଗିଯାଇଛି। ସୂଚନା ଅନୁଯାୟୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଡ଼ା ମନ୍ତବ୍ୟ ରଖି କହିଥିଲେ, ବିଜେପିରେ ମିଶିବା ପାଇଁ ବହୁ ବିଜେଡି ନେତା ଆବେଦନ କରିଛନ୍ତି। ଗଣମାଧ୍ୟମରେ ଏମିତି ଏକ ବଡ଼ ବୟାନ ଦେଇଥିଲେ ମନମୋହନ ସାମଲ। କହିଥିଲେ, ଆଗକୁ ବିଜେଡି ଖାଲି ହୋଇଯିବ, ତାଙ୍କ ଦଳରେ ଆଉ କେହି ରହିବେ ନାହିଁ। ଏମିତିକି ଖୋଦ୍ ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶିଲେ, ଦୁଇ ରାଜ୍ୟସଭା ସାଂସଦ ମିଶିଲେ, ଆଗକୁ ଆହୁରି ଅନେକ ନେତା ମିଶିବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି, ଯାହା ବିଜେଡି ଦେହରେ ଛୁଞ୍ଚି ହୋଇ ଫୋଡ଼ି ହୋଇଯାଇଛି। ଆଉ ମନମୋହନଙ୍କ ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସେ କହିଛନ୍ତି, ବିଜେପିର ମୁଙ୍ଗେରୀଲାଲ କେ ହସିନ ସ୍ୱପ୍ନେ। ବିଜେପିର ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦକୁ ଅପହରଣ କରି ଉଲ୍ଲସିତ ହେଉଛି। ବିଜେପିର ଏ ଉଲ୍ଲାସ ସ୍ୱଳ୍ପ ଆୟୁ, ତାହା ହିଁ ପ୍ରମାଣିତ କରିବ କିଏ ସତ ବୋଲି କହିଛନ୍ତି ଗଣେଶ୍ୱର ବେହେରା। ତେଣୁ ମନମୋହନ ସାମଲଙ୍କ କଥା ବିଜେଡିକୁ କେତେ ବାଧିଛି, ତାହା ଜଣାପଡ଼ିଛି। ପୁଣି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ବିଜେଡିକୁ ଖାଲି କରିବାକୁ ବିଜେପିର ତାକତ ନାହିଁ। ଦଳର ନେତା କେବଳ ଶସ୍ତା ବୟାନବାଜି କରୁଛନ୍ତି। ବିଜେଡି ଦେଶର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ। ସେହିପରି ମନମୋହନ ସାମଲ ଆହୁରି କହିଥିଲେ ଯେ ଆମେ କେଉଁଠି କାହାକୁ ବ୍ଲାକମେଲ କରି ଦଳରେ ମିଶାଇ ନାହୁଁ। ନିଜ ଇଚ୍ଛାରେ ସେମାନେ ବିଜେପିରେ ମିଶିବା ପାଇଁ ନିବେଦନ କରୁଛନ୍ତି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ବିଜେଡି କହୁ ବୋଲି ଆହ୍ୱାନ ଦେଇଛନ୍ତି ମନମୋହନ। ପୁଣି କହିଥିଲେ, ନବୀନ ପଟ୍ଟନାୟକଙ୍କର 24 ବର୍ଷର ହିସାବ ଦିଅନ୍ତୁ, ଆଉ କେଉଁ ସବୁ ପ୍ରତିଶ୍ରୁତି ପୂରଣ କରିଛନ୍ତି ପଦଯାତ୍ରା ବେଳେ ଲୋକଙ୍କୁ କୁହନ୍ତୁ। ତେବେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି। ଯଦି ନବୀନ ବାବୁ ଏହାକୁ ମିଛ ବୋଲି କହୁଛନ୍ତି, ତାହେଲେ ସତ କଣ କୁହନ୍ତୁ। ସୁଭଦ୍ରା, ଧାନର ଏମଏସପି ବୃଦ୍ଧି ଓ ରତ୍ନଭଣ୍ଡାରଠାରୁ ଆରମ୍ଭ କରି ଭତ୍ତା ଯାଏଁ ବିଜେପି ସବୁ ପାଳନ କରିଛି। 100 ଦିନରେ ଏଇଟା କେବଳ ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ବିଜେପି ସଭାପତି କହିଛନ୍ତି, ଯାହାକୁ ନେଇ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଥିବା କୁହାଯାଉଛି। Bureau report, live life Odia.